ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଅଢାଳପଙ୍କ କାଳୀପୂଜାରେ ପ୍ରତିଭା ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲାର ଅନ୍ୟତମ ପୁରାତନ କାଳୀପୂଜା ଅଢାଳପଙ୍କରେ ପାଳିତ ହୋଇଛି। ପୂଜା ପାଇଁ ଠାକୁରଙ୍କ ମୃଣ୍ମୟ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀ ଶୋଭା ପାଉଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ସଭା, ପ୍ରତିଭା ସମ୍ବର୍ଦ୍ଧନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆୟୋଜିତ ପ୍ରତିଭା ସମ୍ବର୍ଦ୍ଧନା ସଭାକୁ ଶିଶୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିଲେ। ଏଥିରେ ପାଲା ଗାୟକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ନିରଞ୍ଜନ ପଣ୍ଡା, ସୁବୋଧ କୁମାର ସାହୁ, ଆଦର୍ଶ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ ଅତିଥି ଭାବେ ଯୋଗଦେଇ କାଳୀପୂଜାର ପରମ୍ପରା ଉପରେ ମତପୋଷଣ କରିଥିଲେ।
କରିଛନ୍ତି ଏବଂ ତତ୍ସହିତ ଆଜିର ଯୋଉ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ ଏବଂ ବିଶେଷ କରି ଯୋଉ ସାମ୍ବାଦିକ ମାନଙ୍କୁ ଆଗକୁ ଅଣାଯାଇଛି, ତାର ମୁଁ ଭାବୁଛି ମୋ ମତରେ ସେମାନେ ବୋଧେ ଏଇ ମାଙ୍କ ଆଶୀର୍ବାଦରେ ଏ ସାମାଜିକ ମୂଲ୍ୟବାନ ମୂଲ୍ୟବୋଧ ଭିତ୍ତିକ ଚେତନା ସୃଷ୍ଟି କରିବା ପାଇଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କର ବୌଦ୍ଧିକ ଏବଂ ସାମାଜିକ ଚରିତ୍ରକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବେ। ସର୍ବଶେଷରେ ମୁଁ ତ ଅଧିକ କିଛି କହିବା ପାଇଁ ଚାହୁଁଥିଲି ମଧ୍ୟ।
ଏହି ଅବସରରେ ଗାୟକ ବାବାଜୀ ଜେନା, ସାମ୍ବାଦିକ ହେମନ୍ତ ସିଂ, ପତଞ୍ଜଳି କରଶର୍ମା ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏଇ ଯୋଉ ପୁରାତନ କାଳୀ ପୂଜା ଦୀର୍ଘ 26 ବର୍ଷ, 37 ବର୍ଷର ପାଳନ କରୁଛନ୍ତି, ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଦେଖୁଛି। ଇଏ ଗୋଟେ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟେ ବଡ଼ ଅନୁଷ୍ଠାନ। ଆଉ ବିଶେଷ କରି ପାଲା ପାଇଁ ଅଡାଳପଙ୍କ ପ୍ରସିଦ୍ଧ। ଆମେ ମଧ୍ୟ କମିଟିର ଯୋଉ ମେମ୍ବର୍ସ ମାନେ ରହିଲେ, ମହାରଣା ଭାଇ ହୁଅନ୍ତୁ, ବିଶେଷ କରି ପଣ୍ଡା ବାବୁ।
ସୋମନାଥ ମହାରଣା, ଜଗନ୍ନାଥ ପଣ୍ଡା, ସୁଧାକର ତ୍ରିପାଠୀ, ଭାସ୍କର ବିଶ୍ୱାଳ, ସନାତନ ମହାରଣା, ଭାସ୍କର ଚନ୍ଦ୍ର ମିଶ୍ର, ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ପୂଜା ଏଠାରେ 5 ଦିନ ଧରି ଚାଲିବ।
ଚଳିତ ବର୍ଷ ଆମ ଅଡାଳପଙ୍କ ସାର୍ବଜନୀନ କାଳୀ ପୂଜା ଯୁବ ସଂଗଠକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହା ମହୋତ୍ସବ ପାଲଟି ଯାଇଛି। ଏଥିରେ ବାଦିପାଲା ହେଉଛି ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଏ ବର୍ଷ କରି ଆମେ ଚାରି ଜଣ ସାମ୍ବାଦିକ ଏବଂ ଜଣେ ପାଲା ଗାୟକ ଆଉ ଜଣେ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରିବାର ଆଶା ରଖିଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କଲୁ ମଧ୍ୟ। ତେବେ ସାହିତ୍ୟ ସଭା ବା ସମ୍ବର୍ଦ୍ଧନା ସଭା ସବୁଠୁ ବେଶୀ ଆନନ୍ଦ ଦେଇଛି। ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କାଳୀ ପୂଜାର ଯେଉଁ ମାହୋଲ, ବର୍ତ୍ତମାନ ବଜାରରେ ଯାହା ଅବସ୍ଥା, ସମସ୍ତଙ୍କର ଆବେଗ ଏବଂ ଆନନ୍ଦ ବହୁ ଗୁଣରେ ବଢ଼ିଯାଇଛି ଏ ବର୍ଷ।
ଏ ମା ଶ୍ୟାମାକାଳୀ ପୂଜା ଅଡାଳପଙ୍କ କମିଟି ତରଫରୁ ଆମର ଦୀର୍ଘ 37 ବର୍ଷ ଧରି ପାଳନ କରି ଆସୁଅଛି। ଆଜି ଏକ ନିଆରା ଢଙ୍ଗରେ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଲୁ। ତାହା ହେଉଛି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ସାମ୍ବାଦିକମାନେ ବହୁ ଦୁଃଖ କଷ୍ଟ ସହି ବିଭିନ୍ନ ପ୍ରକାର ସ୍ଥାନରୁ ଖବର ପରିବେଷଣ କରିଥାନ୍ତି। ତେଣୁ ଆମେ ସେଇ ଚିନ୍ତାଧାରାରେ ଆଜି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଆମର ଏଠି ସର୍ବ ପୁରାତନ ପାଲା ଅନୁଷ୍ଠାନ। ଏଠି ଦୀର୍ଘ 37 ବର୍ଷ ଧରି ବିଭିନ୍ନ ପ୍ରକାର ପାଲା ଗାୟକମାନେ ଆସି ଏଠାରେ ପାଲା ପରିବେଷଣ କରୁଛନ୍ତି। ତେଣୁ ଏ ବର୍ଷ ଏଇ ନୂଆ ଢଙ୍ଗରେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କଲୁ। ତାର କାରଣ ହେଉଛି ଏ ପାଲା ମଞ୍ଚ ଆହୁରି ଦୀର୍ଘଜୀବୀ, ଏହାର ଉନ୍ନତିର ସୋପାନ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ। ଏହା ହିଁ ମୁଁ ମା ଶ୍ୟାମାକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ହେଉଛି ସୋମନାଥ ମହାରଣା, ମୋ ଘର ଅଡାଳପଙ୍କ। ମୁଁ ହେଉଛି ବଜାର କମିଟି ହେଉଛି ପ୍ରେସିଡେଣ୍ଟ।
ଆଜିକୁ କାଳୀ ପୂଜା ଅବସରରେ କେତେ ବର୍ଷ ହେଲା ଚାଲିଲାଣି ଏ କାଳୀ ପୂଜା? କେତେ ବର୍ଷ ହେଲା ଅନୁଷ୍ଠାନ ଚାଲିଲାଣି?
ଆମର 40 ବର୍ଷ ହେଇଗଲା କାଳୀ ପୂଜା।
ଏଠିକାର ପ୍ରୋଗ୍ରାମ କେମିତି କ'ଣ ରଖିଛନ୍ତି?
ଚାଲିଛି, ଗାଁ ଲୋକଙ୍କ ସାହାଯ୍ୟ କ୍ରମେ ଚାଲିଛି ଆଉ।
ପ୍ରୋଗ୍ରାମ କ'ଣ କ'ଣ ରଖିଛନ୍ତି?
କାର୍ଯ୍ୟକ୍ରମ ହେଉଛି ବାଦିପାଲା।
ବାଦିପାଲା। ଆଉ ଆଜିର ଯୋଉ କଲେ ସଭା, ଏ ବାବଦରେ କ'ଣ କହିବେ?
ଆଉ ୟା ପରେ ଆଉ କ'ଣ କହିବି? ଆମର ଚାଲିଛି ଅନୁଷ୍ଠାନ, ଆଉ ଭଲରେ ଚାଲିଛି ଆଉ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।